ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ପରିଷଦ ପକ୍ଷରୁ ସହରବାସୀଙ୍କ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେସବୁର ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ପ୍ରଥମେ ମଳ ଉପଚାର ପ୍ଲାଣ୍ଟ ନିକଟରେ ଥିବା ଏକ ପ୍ରଶାସନିକ ଭବନର ଉଦ୍ଘାଟନ କରିଥିଲେ। ଏହାପରେ ମ୍ୟୁନିସପାଲିଟି କାର୍ଯ୍ୟାଳୟଠାରେ ନିର୍ମାଣ ହୋଇଥିବା ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କ ପାଇଁ ନିର୍ମାଣ ହୋଇଥିବା ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଏହାପରେ ମୃତଦେହକୁ ନେବା ଆଣିବା ନିମନ୍ତେ ଏକ ସ୍ୱର୍ଗରଥ ଯାନର ଲୋକାର୍ପଣ କରିଥିଲେ। ସହରରେ ବିଭିନ୍ନ ସମୟରେ ଜନଗହଳି ସ୍ଥାନରେ ଶୌଚାଳୟ ସୁବିଧା ନଥିବାରୁ ବିଭିନ୍ନ ସମସ୍ୟା ହେଉଥିବାରୁ ତାର ପ୍ରତିକାର ନିମନ୍ତେ ଏକ ମୋବାଇଲ ଟଏଲେଟ୍ର ମଧ୍ୟ ଶୁଭାରମ୍ଭ କରିଥିଲେ। ଏଥିସହ ସହରକୁ ସ୍ୱଚ୍ଛ ରଖିବା ଦିଗରେ ପାଣି ସ୍ପ୍ରେ କରିବା ପାଇଁ ଏକ ମିନି ୱାଟର ଟ୍ୟାଙ୍କରର ମଧ୍ୟ ବିଧାୟକ ଶ୍ରୀ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆୟୋଜିତ ମହିଳା ଦିବସରେ ସମାଜର ଉନ୍ନତି ଦିଗରେ ମହିଳାଙ୍କ ଅବଦାନ ସମ୍ପର୍କରେ ଅତିଥିମାନେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ର, ଧୀରେଶ ମହାନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରମୋଦ ଦଳବେହେରା, ସମସ୍ତ କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୁଁ ଏ କାର୍ଯ୍ୟକ୍ରମକୁ ପ୍ରଥମେ ଧନ୍ୟବାଦ ଦେଉଛି ମ୍ୟୁନିସିପାଲିଟିର ଚେୟାରପର୍ସନକୁ ଏବଂ ତାଙ୍କର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ। ସେମାନଙ୍କର ଉଦ୍ୟମରେ ଆଜି ଭଞ୍ଜନଗରରେ ମ୍ୟୁନିସିପାଲିଟି ତରଫରୁ ଯେଭଳି ଭାବେ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଇଏ ଏକ ନିଶ୍ଚିତ ଭାବେ ସ୍ମରଣୀୟ ଦିନ ହେବ। ଆପଣ ଦେଖିଥିବେ, କନଫରେନ୍ସ ହଲ୍ଠୁ ଆରମ୍ଭ କରି guest room, guest house plus chairman, vice ଚେୟାରମ୍ୟାନଙ୍କର ତାଙ୍କର ନିଜର ବସିବା ପାଇଁ ଯେଉଁ କାର୍ଯ୍ୟାଳୟ ବି ଖୋଲାଯାଇଛି ଏବଂ ଏଠି ଯାହା ଡିମାଣ୍ଡ ଥିଲା ଲୋକଙ୍କର, ସ୍ୱର୍ଗରଥଠୁ ଆରମ୍ଭ କରି ଟଏଲେଟ୍ ପାଇଁ ବ୍ୟବସ୍ଥା ପାଇଁ ତିନିଟା ଗାଡ଼ି ବି ଆଜି ଆମେ ଉଦ୍ଘାଟନ କରିଛୁ। ତା ସହ ମନ ମୁଗ୍ଧ ହେଲା ଭଳି ଯେଉଁ ପାର୍କଟି ଆଜି ଅତି ସୁନ୍ଦର ଭାବେ ଛୋଟ ମାଛଠୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୁଁ ତାଙ୍କ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଶୁଣନ୍ତୁ, ଏ ତ ପ୍ରଥମ ପର୍ଯ୍ୟାୟରୁ ହିଁ ଅପର୍ଯ୍ୟାପ୍ତ ପଇସା ଆଣିବା ଦାୟିତ୍ୱ ବିଧାୟକଙ୍କ। ମୁଁ ସେଥିପାଇଁ ସାନ ଭାଇ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ରଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ଆମେ ମ୍ୟୁନିସିପାଲିଟିରେ କ'ଣ କ'ଣ କରିବା, ତୁମେ ବସିକିରି ବାରମ୍ବାର DPR ବନାଅ, ଯେତେ ଟଙ୍କା ଆବଶ୍ୟକ ଆମେ ବ୍ୟବସ୍ଥା କରୁ। ଆଉ ବହୁତ ପଇସା ଭିତରେ ଆମେ ଆଣିସାରିଛୁ ଏବଂ କାଲି ମଧ୍ୟ ଯାଇକି ଆଉ କିଛି ପଇସା ଆଣିବାର ମଧ୍ୟ ବ୍ୟବସ୍ଥା କରୁ। ଯେହେତୁ ଆଗକୁ ଯାତ୍ରା ଅଛି, ଭଞ୍ଜନଗର ମ୍ୟୁନିସିପାଲିଟିର ଚେହେରା ଯେମିତି ବଦଳିବ, ଲୋକ ବାହାରୁ ଆସିଲେ ଦେଖିବେ ଯେ ଗୋଟେ ଭଞ୍ଜନଗର ଗୋଟେ ଭଲ ମ୍ୟୁନିସିପାଲିଟି ହେଇଛି, ଏକମାତ୍ର ଲକ୍ଷ୍ୟ ସେ।
ମହିଳା ଦିବସ ଉପଲକ୍ଷେ ଆମ ଗହଣରେ ପ୍ରିୟ ବିଧାୟକ ଆସି ପହଞ୍ଚି ଲୋକାଭିମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇ ତାକୁ ସୁଚାରୁ ରୂପେ ଉଦ୍ଘାଟନୀ କରିବାର ବ୍ୟବସ୍ଥା କରିଥିଲୁ। ଏବଂ ଆପଣ ଜାଣିଥିବେ, ଆସେମ୍ବଲି ଚାଲିବା ସତ୍ତ୍ୱେ ସେ ଆମକୁ ତାଙ୍କର ବହୁତ ଟାଇମ୍ ମଧ୍ୟରୁ କିଛି ଟାଇମ୍ ବାହାର କରି ଆମ ପାଖରେ ଦିନ ତମାମ ରହି ବିଭିନ୍ନ କାର୍ଯ୍ୟକ୍ରମ, ଆମର ଯେଉଁଠି ଖତ ତିଆରି ହୁଏ ପ୍ଲାଣ୍ଟ, ସେ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଭଞ୍ଜନଗରରେ ଆମର ଯେଉଁ ଡେଡ଼୍ ବଡ଼ି ଯିବାର ବ୍ୟବସ୍ଥା ସେ ଗାଡ଼ି, ଆମର ଯେଉଁ ଟାଉନ୍ କ୍ଲିନିଂର ଯେଉଁ ୱାଟର ଦ୍ୱାରା ସେ ଗାଡ଼ି ଏବଂ ଟଏଲେଟ୍ ଏବଂ ଆମର ଅଫିସ୍ ଗୃହର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ମହିଳା ଦିବସରେ ମଧ୍ୟ ସେ ଭୁବନେଶ୍ୱର ନ ଯାଇ ଆମ ଗହଣରେ ରହି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭଞ୍ଜନଗରର ଯେଉଁ ଠାକୁରାଣୀ ଯାତ୍ରା ହେବ, ସେ ଯାତ୍ରାରେ ଯେତେ ସବୁ କାର୍ଯ୍ୟକ୍ରମ ରହିବ, ଯାହା ଯାହା ଆମର ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ନ ହେଉଥିବ, ସେ କାର୍ଯ୍ୟକ୍ରମ ଭଞ୍ଜନଗରରେ କରିବା ପାଇଁ ସେ ଆମକୁ ଉତ୍ସାହିତ କରିଛନ୍ତି ଏବଂ ସେ ଉତ୍ସାହିତରେ ଆମେ ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଭଞ୍ଜନଗର ସୁନାର ସହର ହେବ ବୋଲି ଆମେ ଆଶା ରଖିଛୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।